ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ନବ ଦାସଙ୍କ ଗୁଳିମାରି ହତ୍ୟା ମାମଲାରେ ଜଷ୍ଟିସ୍ ଜେ.ପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଜଷ୍ଟିସ୍ ଜେ.ପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ମାମଲାର ସମ୍ପୂର୍ଣ୍ଣ ତଦନ୍ତ। ଅରୁଣ ବୋଥ୍ରାଙ୍କୁ ଭେଟିବା ପରେ ଜେ.ପି ଦାସଙ୍କ ପ୍ରତିକ୍ରିୟା। ତଦନ୍ତରେ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ବୋଥ୍ରା। ପୁଣି ଥରେ କହି ରଖୁଛୁ, ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଜଷ୍ଟିସ୍ ଜେ.ପି ଦାସଙ୍କ କଟକ ଘରେ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା। ନବ ଦାସଙ୍କ ହତ୍ୟା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଲେ ଆଇନ ଶୃଙ୍ଖଳା ବିଭାଗ ଏଡିଜି ରାଧାକୃଷ୍ଣ ଶର୍ମା। ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ନବ ଦାସ ଗୁଳିମାରି ହତ୍ୟାକାଣ୍ଡ ଘଟଣାରେ ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ଏ ନେଇ ଦେଇଛନ୍ତି ସୂଚନା। ଜଷ୍ଟିସ୍ ଜେ.ପି ଦାସଙ୍କୁ ଭେଟିଲେ ଆଜି କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା। ନବ ଦାସ ହତ୍ୟା ଘଟଣା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅରୁଣ ବୋଥ୍ରାଙ୍କୁ ଭେଟିବା ପରେ ଜେ.ପି ଦାସ ଏନେଇ ଦେଇଛନ୍ତି ପ୍ରତିକ୍ରିୟା। ତଦନ୍ତରେ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ବୋଥ୍ରା। ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ନବ ଦାସଙ୍କ ଗୁଳିମାରି ହତ୍ୟା ଘଟଣାରେ ଜଷ୍ଟିସ୍ ଜେ.ପି ଦାସ ବ୍ରଜରାଜନଗର ଯିବା ନେଇ ଦେଇଛନ୍ତି ସୂଚନା। ଜେ.ପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଜଷ୍ଟିସ୍ ଜେ.ପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ମାମଲାର ସମ୍ପୂର୍ଣ୍ଣ ତଦନ୍ତ। ଅରୁଣ ବୋଥ୍ରାଙ୍କୁ ଭେଟିବା ପରେ ଜେ.ପି ଦାସ ଏନେଇ ଦେଇଛନ୍ତି ପ୍ରତିକ୍ରିୟା। ତଦନ୍ତରେ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଅରୁଣ ବୋଥ୍ରା। ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ଜଷ୍ଟିସ୍ ଜେ.ପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ନବ ଦାସ ଗୁଳିମାରି ହତ୍ୟା ଘଟଣାର ଚାଲିଛି ତଦନ୍ତ। ଜଷ୍ଟିସ୍ ଜେ.ପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ନବ ଦାସ ଗୁଳିମାରି ହତ୍ୟାକାଣ୍ଡର ତଦନ୍ତ। ଅରୁଣ ବୋଥ୍ରାଙ୍କୁ ଭେଟିବା ପରେ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ବ୍ରଜରାଜନଗର ଯିବେ ଜଷ୍ଟିସ୍ ଜେ.ପି ଦାସ। ତଦନ୍ତରେ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଅରୁଣ ବୋଥ୍ରା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଜଷ୍ଟିସ୍ ଜେ.ପି ଦାସଙ୍କ କଟକସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା। ନବ ଦାସଙ୍କୁ ଗୁଳିମାରି ହତ୍ୟା ଘଟଣାର ଆଜି ହୋଇଛି ଆଲୋଚନା। ଅରୁଣ ବୋଥ୍ରାଙ୍କୁ ଭେଟିବା ପରେ ଜେ.ପି ଦାସଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଯିବେ ବ୍ରଜରାଜନଗର।